ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହ ଆପଣମାନଙ୍କର କିପରି କଟିବ ଆସନ୍ତୁ ଜାଣିବା। 7 ଏପ୍ରିଲରୁ 13 ଏପ୍ରିଲ 2024। ଏ ସପ୍ତାହ ସୂର୍ଯ୍ୟ, ରାହୁ, ଶୁକ୍ର ମୀନରେ, ମଙ୍ଗଳ, ଶନି କୁମ୍ଭରେ, ବୁଧ ମେଷ ଓ ମୀନରେ, ବୃହସ୍ପତି ମେଷରେ, କେତୁ କନ୍ୟାରେ, ଚନ୍ଦ୍ର କୁମ୍ଭ, ମୀନ, ମେଷ ଓ ବୃଷ ରାଶିରେ ଚୟନ କରିବେ। ତେବେ ଆସନ୍ତୁ ଜାଣିବା ସାପ୍ତାହିକ ରାଶିଫଳ। ମେଷ ରାଶି, ଅନ୍ୟମାନଙ୍କ କଥା ଶୁଣନ୍ତୁ, ହେଲେ ଆତ୍ମବିଶ୍ୱାସ ରଖି ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ ଭଲ ଡିଲ୍ ହେବାର ସମ୍ଭାବନା ଅଛି। ଚାକିରି ପାଇଁ କରିଆସୁଥିବା ପ୍ରୟାସରେ ସଫଳତା ପାଇବେ। ଅଧ୍ୟାପକ ବର୍ଗଙ୍କୁ ଭଲ ପ୍ରସ୍ତାବ ମିଳିପାରେ। ରାଜନୀତିକ ନେତାଙ୍କର ମସ୍ତିଷ୍କରେ ଲାଗି ରହିଥିବା ଓଲଟପାଲଟ ଚିନ୍ତା ସମାପ୍ତ ହୋଇଯିବ। ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ। ଘର ପାଇଁ ନୂଆ ଜିନିଷ କିଣିବେ। ଜୀବନସାଥୀଙ୍କ ଖୁସି ଲାଗି ଧ୍ୟାନ ଦେବାକୁ ହେବ। ପ୍ରେମିକାଙ୍କୁ କିଛି ଉପହାର ଦିଅନ୍ତୁ। ଛାତ୍ରଛାତ୍ରୀ ଲାଗି ସମୟ ବହୁତ ଭଲ। ଦେହ ମନ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ଅବଲମ୍ବନ କରନ୍ତୁ। ବୃଷ ରାଶି, ସପ୍ତାହଟି ସବୁ ଦୃଷ୍ଟିରୁ ଭଲ। ବିପରୀତ ପରିସ୍ଥିତିରେ ଆପଣଙ୍କୁ ଅସ୍ଥିର କରିପାରିବ ନାହିଁ। ବ୍ୟବସାୟିକ ସଉଦା ପାଇଁ ଦୂରସ୍ଥାନକୁ ଯିବେ ଓ ଆଶାଠୁ ଅଧିକ ଲାଭ ହେବ। ସରକାରୀ ଚାକିରିଆ ଖୁସି ଖବର ପାଇବେ। ପ୍ରୟାସୀ ମହିଳାଙ୍କୁ ଭଲ ଚାକିରି ପ୍ରସ୍ତାବ ମିଳିବ। ରାଜନୈତିକ ନେତା ନିଜ କାମ ପ୍ରତି ସକାରାତ୍ମକ ଭାବନା ରଖନ୍ତୁ। କ୍ରିକେଟ ଖେଳାଳିଙ୍କର ପ୍ରଦର୍ଶନ ବଢ଼ିଆ ରହିବ। ବିବାହିତାମାନେ କୌଣସି ଧର୍ମାନୁଷ୍ଠାନକୁ ଯାଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀଙ୍କୁ ସୁନ୍ଦର ଉପହାର ଦେବା ଦରକାର। ବିଜ୍ଞାନ ଛାତ୍ରଛାତ୍ରୀ କିଛି ନୂଆ ଶିଖିବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ଆସନ୍ତୁ ମିଥୁନ ରାଶି, ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଟଙ୍କା ପଇସା ସମ୍ପର୍କିତ କୌଣସି ବଡ଼ ମାମଲା ସମାଧାନ ହୋଇଯିବ। ବ୍ୟବସାୟରେ ପରିବର୍ତ୍ତନ ଭାଗ୍ୟ ଉଜ୍ଜଳ ହେବ। ଅଫିସରେ କୌଣସି ପୁରସ୍କାର ବା ପ୍ରଶଂସା ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ଲକ୍ଷ୍ୟ ହାସଲ ପାଇଁ କାମ କରିବେ। ପାରିବାରିକ ମାମଲାରେ ବଡ଼ ଫଇସଲା ନେଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗା ଭ୍ରମଣରେ ଯିବେ। ଛାତ୍ରଛାତ୍ରୀ ମୁରବୀଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। କର୍କଟ ରାଶି, ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଲକ୍ଷ୍ମୀଙ୍କର ଆଗମନ ହେବ। ନୂଆ ବ୍ୟବସାୟରେ ଆରମ୍ଭ କରିଥିବା କଥା ଭାବିପାରନ୍ତି। ଚାକିରିଜୀବୀଙ୍କ କାମରେ କର୍ତ୍ତୃପକ୍ଷ ଖୁସି ରହିବେ। ସରକାରୀ ଓକିଲଙ୍କ ଲାଗି ପଦୋନ୍ନତିର ସୁଯୋଗ ଅଛି। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ଲୋକ କିଛି ନୂଆ ଶିଖିବେ। ରାଜନୀତି କରୁଥିବା ବ୍ୟକ୍ତିମାନେ ଭାଗ୍ୟର ତାରକା ଉଜ୍ଜଳ ରହିବ। ବିରୋଧୀ କ୍ଷତି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ପ୍ରତି ବୃଦ୍ଧି ହେବ। ଶାରୀରିକ ଓ ମାନସିକ ରୂପେ ଆପଣ ସୁସ୍ଥ ରହିବେ ଏବଂ ଇଞ୍ଜିନିୟର ଛାତ୍ରଛାତ୍ରୀଙ୍କ ଲାଗି ସମୟ ବହୁତ ଅନୁକୂଳ ଅଟେ। ତେବେ ଆସିବା ସିଂହ ରାଶି। ସପ୍ତାହର ପ୍ରଥମ କିଛି ଦିନ ଆପଣଙ୍କ ମନ ଆଧ୍ୟାତ୍ମିକତା ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ଆସିବା ଦ୍ୱାରା ଭବିଷ୍ୟତ ଉଜ୍ଜଳ ହେବ। ଜମି ଡିଲ୍ କରନ୍ତୁ, ଭଲ ହେବ। ଅଫିସରେ କାମ ବୋଝ ବଢ଼ିପାରେ। ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ସମ୍ମାନ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି ନେବାର ସଞ୍ଚୟ ଆସିବ। ସନ୍ତାନଙ୍କ ସଫଳତାରେ ଆପଣ ଖୁସି ହେବେ। ପ୍ରେମିକ ଓ ପ୍ରେମିକାଙ୍କ ସମୟ ଭଲରେ କଟିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଜାଗରୁକ ଏବଂ ସତର୍କ ଅବଲମ୍ବନ କରନ୍ତୁ ଏବଂ ପ୍ରାତଃଭ୍ରମଣରେ ସକାଳୁ ଖାଲି ପାଦରେ କିଛି ବାଟ ଚାଲନ୍ତୁ। କନ୍ୟା ରାଶି, ପରିଶ୍ରମରୁ ଭଲ ଫଳ ପରିଣାମ ମିଳିବ। ବ୍ୟବସାୟରେ ଧନଲାଭ ଯୋଗ ରହିଛି। ଅଫିସରେ କର୍ମଜୀବୀ ମହିଳାଙ୍କର ଉନ୍ନତି ହେବ। ରାଜନୈତିକ ନେତା ଯୋଜନା ଗୁପ୍ତ ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ଫିଲ୍ମ କଳାକାରଙ୍କ ଭଲ ପ୍ରସ୍ତାବ ମିଳିପାରେ। ବୟୋବୃଦ୍ଧି ବ୍ୟକ୍ତି ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଛାତ୍ରଛାତ୍ରୀଙ୍କ ସଞ୍ଚୟର ସ୍ଥିତି ରହିବ। ସୁସ୍ଥ ରହିବେ ଏବଂ ଆତ୍ମବିଶ୍ୱାସ ଅତୁଟ ରହିବ। ବିବାହିତମାନେ ଠାକୁର ଦର୍ଶନ ପାଇଁ କୌଣସି ମନ୍ଦିରକୁ ଯାଇପାରନ୍ତି। ତୁଳା ରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ନିଜ କାମରେ ସଫଳତା ପାଇବେ। ବଡ଼ କାରବାରର ସଉଦା ହାତକୁ ଆସିପାରେ। ମିଡ଼ିଆ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ପ୍ରଗତି ହେବ। ଅଧ୍ୟାପକଙ୍କୁ ବଡ଼ କଲେଜରୁ ଭଲ ପ୍ରସ୍ତାବ ମିଳିବ। ରାଜନୈତିକ କାମରେ ସକାରାତ୍ମକ ନଜର ଆସିବ।
ଘର ଭୋଜି ଆୟୋଜନ କରିପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ତାଙ୍କ ପ୍ରେମରେ ମଧୁରତା ଆସିବ। ବିବାହ ଯୋଗ୍ୟ ଲାଗି ଭଲ ପ୍ରସ୍ତାବ ମଧ୍ୟ ଆସିବ। ଛାତ୍ରଛାତ୍ରୀ କମ୍ ପରିଶ୍ରମ କରି ଯଥେଷ୍ଟ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିଛା ରାଶି, ଟଙ୍କା ପଇସା ମାମଲାରେ ସତର୍କ ରୁହନ୍ତୁ। ଭାଗିଦାରୀ କାରବାରରେ ଭାବିଚିନ୍ତି ନିବେଶ କରନ୍ତୁ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ନିଜର ବାଣୀ ଓ ବ୍ୟବହାରରେ ଉପରେ ସଂଯୋଗ ରଖନ୍ତୁ। ସରକାରୀ କାମ ପୂରା କରିବାର ଅଶାନ୍ତିରେ ସମ୍ମୁଖୀନ ହୋଇପାରନ୍ତି। ଜୀବନସାଥୀର ବ୍ୟବହାର ଆପଣ ଖୁସି ରହିବ। ପ୍ରେମ ଜୀବନ ଭଲ ରହିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ଉଚ୍ଚ ଶିକ୍ଷଣ ସଂସ୍ଥାରେ ନାମ ଲେଖାଇ ପାରନ୍ତି। କାର୍ ଚଳାଇବା ସମୟରେ ସତର୍କ ଅବଲମ୍ବନ କରନ୍ତୁ। ଧନୁରାଶି, ଆର୍ଥିକ ପକ୍ଷ ଭଲ ରହିପାରେ। ପେସାଦାର ବ୍ୟବସାୟୀ ଯୋଜନା ଗୁପ୍ତ ରଖନ୍ତୁ, ସମୟ ଆସିଲେ ପ୍ରକଟ କରିବେ। ଅଫିସରେ ନିଜର ଭାଷା ଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ରାଜନୈତିକ ନେତାଙ୍କର ଜନସମର୍ଥନ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ପାରିବାରିକ କାର୍ଯ୍ୟରେ ପରିବାର ଲୋକଙ୍କ ସହଯୋଗ ପାଇବେ। ନୂଆ କାର୍ କିଣିବା ଲାଗି ମନସ୍ଥ କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ବହୁତ ଭଲ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ମନ ଲାଗିବ। ସ୍ୱାସ୍ଥ୍ୟ ପାଇଁ ସମୟ ଅନୁକୂଳ ରହିବ। ମକର ରାଶି, ସପ୍ତାହଟି ଉତ୍ସାହପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିରତା ଲାଗି ପରିଶ୍ରମର ବେଗ ବଢ଼ାଇବାକୁ ହେବ। ବ୍ୟବସାୟ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ସରକାରୀ ଚାକିରିଆ ଖୁସି ଖବର ପାଇବେ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକେ ଅଫିସ କାମରେ ଅନ୍ୟ ସହରକୁ ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ କରୁଥିବା ସେମାନେ ମହାଦେବଙ୍କୁ ପୂଜାର୍ଚ୍ଚନା କରନ୍ତୁ, ମନସ୍କାମନା ପୂରଣ ହେବ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କଲେ ଯାଇ ପରୀକ୍ଷାରେ ଭଲ କରିବେ। ଯାନ ଚଳାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ। କୁମ୍ଭ ରାଶି, କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଯୋଗ ଅପେକ୍ଷା କରି ରହିଛି। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଆହୁରି ଭଲ ହେବ। ବ୍ୟବସାୟରେ କାମ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ। ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଭଲ କମ୍ପାନୀରେ ଚାକିରି ପ୍ରସ୍ତାବ ମିଳିବ। କର୍ମଜୀବୀ ମହିଳାଙ୍କୁ ଅଫିସରେ ସମସ୍ତଙ୍କ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆରାମ ତ୍ୟାଗ କରି ଅଧିକ ପରିଶ୍ରମ କରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗାକୁ ବୁଲିଯିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀ ନିଜର କାମ ଭଲ ଭାବେ ନିର୍ବାହ କରିବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ମୀନ ରାଶି, କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରା କରିବାରେ ସହାୟକ ହେବ। ରାଜନୀତିରେ ଲାଭ ମିଳିବାର ସ୍ଥିତି ଉତ୍ପନ୍ନ ହେବ। କାଚ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଚାକିରି ସଂକ୍ରାନ୍ତରେ ସୁସମ୍ବାଦ ପାଇବେ। ଲାଗି ରହିଥିବା କାନୁନ ମାମଲାରେ ଆଶ୍ୱସ୍ତି ପାଇବେ। ଗୃହ ସମ୍ପତ୍ତି କିଣା ଯୋଗ ଅଛି। ପରିବାରର କୌଣସି ବଡ଼ ଖୁସି ଆସିପାରେ। ପ୍ରେମ ଓ ପ୍ରେମିକା ମନ କଥା ଖୋଲି କୁହନ୍ତୁ, ସମ୍ବନ୍ଧ ଆହୁରି ମଜବୁତ ହେବ। ଗଣିତ ଛାତ୍ରଙ୍କର ଲେଖାପଢ଼ାରେ ଅଧିକ ମନ ଲାଗିବ। ସାକ୍ଷାତକାରରେ ସଫଳ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଏ ରାଶି ଫଳରେ ଆପଣଙ୍କ ରାଶି କ'ଣ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟରେ ମଧ୍ୟ ଜଣାଇବେ ଏବଂ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବଂ ଏମିତି ଭିଡ଼ିଓ ପାଇଁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।